ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ତହସିଲ ଅଧୀନସ୍ଥ ପଧାନପଡ଼ା ପଞ୍ଚାୟତରେ ପଦାକଣା ଗ୍ରାମରେ ଅଗ୍ନିକାଣ୍ଡ ଘଟି ୩ ବଖରା ଘର ପୋଡ଼ିଯାଇଥିଲା ବେଳେ ୨ ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ପଦାକଣା ଗ୍ରାମର ହରିଚନ୍ଦ ସାହିରେ ସନ୍ଧ୍ୟା ସମୟରେ ହଠାତ୍ ନିଆଁ ଦେଖାଯିବାରୁ ଗ୍ରାମବାସୀମାନେ ସେଠାରେ ପହଞ୍ଚି ନିଆଁ ଲିଭାଇବାର ଚେଷ୍ଟା କରିବା ସହିତ ଆଗରପଡ଼ା ଅଗ୍ନିଶମ ବାହିନୀକୁ ଫୋନ୍ କରି ଜଣାଇ ଦେଇଥିଲେ। ଅଗ୍ନିକାଣ୍ଡ ଏତେ ତୀବ୍ର ଥିଲା ଯେ ଚାହୁଁ ଚାହୁଁ ନିଆଁର ଆକାର ବଢ଼ି ଚାଲିଥିଲା ଓ ଗ୍ରାମବାସୀଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ନିଆଁକୁ ଆୟତ୍ତ କରାଯାଇପାରିନଥିଲା। ଖବର ପାଇ ଆଗରପଡ଼ା ଅଗ୍ନିଶମ ବିଭାଗରୁ ଷ୍ଟେସନ ଅଫିସର ସଞ୍ଜୀବ ପ୍ରଧାନଙ୍କ ନେତୃତ୍ୱରେ ଦୁଇଟି ଦମକଳ ଟିମ୍ ଆସି କୌଣସି ପ୍ରକାର ନିଆଁକୁ ଆୟତ୍ତ କରିଥିଲେ। ସମ୍ପୂର୍ଣ୍ଣ ଗ୍ରାମ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ରକ୍ଷା ପାଇପାରିଥିଲେ। ଏଥିରେ ପଦ୍ମନାଭ ଜେନାଙ୍କ ୨ ବଖରା ସମ୍ପୂର୍ଣ୍ଣ ପୋଡ଼ି ଘରର ଆସବାବପତ୍ର ସମେତ ସବୁକିଛି ଧ୍ୱଂସ ହୋଇଯାଇଥିଲା ବେଳେ ପଡ଼ୋଶୀ ବୈଲୋଚନ ଜେନାଙ୍କ ଏକ ବଖରା ଘର ମଧ୍ୟ ପୋଡ଼ିଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତୁରନ୍ତ ବିପନ୍ନମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।